ହିରୋ ହେଲେ ପୁରା ଅଲଗା ପ୍ରକାର ମଜା। କହ ଭାଇ, ଝିଅ ପିଅ ତମ ସାଙ୍ଗେ ସେଲ୍ଫି ନେବେ ଓ ସମସ୍ତେ ତାକୁ ପଚାରୁଛନ୍ତି। ମୁଁ ଟିକେ ଚେଷ୍ଟା କରି ହିରୋ ହେଲା ଭଳିଆ ଦେଖା କ'ଣ ହେଉଛି। ଅନୁ ଭାଇ, କେତେ ଲୋକ ସିଆଡ଼େ କଥା, ମୋତେ କେହି ଆସି ଡ୍ୟାନ୍ସରେ ପଚାରୁନାହାନ୍ତି। ମୁଁ କ'ଣ କରିବି ଭାଇ? ଏମାନେ ସବୁ ଯାଇକି ତାଙ୍କରି ପାଖରେ କଥା ହେଉଛନ୍ତି, ଏଠି କେହି ଗୋଟେ ସେଲ୍ଫି ନେବା ପାଇଁ ମୋ ପାଖରେ ନାହିଁ। ଏ କିଏ ରେ, ସେଲ୍ଫି ଗୋଟେ ନିଅ ମୋ ସାଙ୍ଗରେ। ହେଇଯିବ, ମୋତେ ଲାଗିଲାଣି ମୁଁ ହେଇ ହେଇ ଆସିବି। ଦେଖୁନ, ମୋର ତ ଷ୍ଟାଇଲଟା ଅଛି ନା ଆଗରୁ। କ'ଣ କରିବି? ଓ ବଡି ଫଡି ଅଛି, ବାଳରେ ଟିକେ ଖାଲି ବାର ବାର ହାତ, ବାଳ ତ ଝଡ଼ି ଯାଉଛି। ଆଉ କ'ଣ ମଣିଷ କରିବ? ଟିକେ ବାଳ ବଢ଼ିଲା ବେଳକୁ ବାଳ ଝଡ଼ି ଯାଉଛି। ନିଶଟା ଟେଙ୍ଗେଇକି ଖାଲି ତେଲ ମାରିକି ବାସ୍ ଏମିତି ଉପରକୁ ଟେକିଦେଲେ ବାସ୍ ହେଲା ତ। ବାଳରେ ଏମିତି ମଝିରେ ମଝିରେ ଟିକେ ହାତ ମାରିଲେ ତ ମୋ ହିରୋ ଭଳିଆ ଦେଖାହେଲି। ଆଉ ଷ୍ଟାଇଲଟା ନା ସେଟା ରଖା ପଡ଼େ। ଦେଖ, ଆଟିଚୁଡ଼ ଆଟିଚୁଡ଼ ଆଟି ଅନୁ ଭାଇ ଦେଖ କ'ଣ ମୁଁ ବୁଝିପାରୁନି ଏଇ ଷ୍ଟାଇଲ୍ କ'ଣ। ଦେଖ, ଖାଲି ମୁଣ୍ଡରେ ଗୋଟେ ବାନ୍ଧିଲେ ତ ହିରୋ। କ'ଣ ହିରୋ ଆଉ କ'ଣ ବଡ଼ ଜିନିଷ? ମୁଣ୍ଡରେ ଟିକେ ହାତ ମାରିଲି, ହଁ, କ'ଣ ଅଛି? ହଁ, ବାଳରେ ହାତ ମାରିଲି, କ'ଣ ଅଛି? ହଁ, ହେଲା। ବଡି ଖାଲି ପ୍ରୋଟିନ୍, ଖାଲି ପ୍ରୋଟିନ୍ ଟିକେ ଦରକାର, ପାଉଡ଼ର ଖାଲି 22 ହାଇଟ୍ ତ ଗନଗୁଟ ମାର୍କେଟ ବିଲ୍ଡିଂରେ 250 ଟଙ୍କା ଆଉ ପିନ୍ଧିଲା ଆଉ। ଆଉ ୱାନ୍ସ ମୁଁ ମାର୍କେଟକୁ ଆସିଲା ମାନେ ଅନୁ ଭାଇ ତ ଘରେ ବସିବେ। ଆଉ ହସଟା ବି ରହୁଛି ନା, ସେନ୍ସେସିଆଲ ସ୍ପେକ୍ଟାକୁଲିୟର ହସ। ଏ ହେ ଶିବାନୀ, ତୁ କାହିଁ ସେ ରୋଲଟା ହୋ ତାଙ୍କ ସାଙ୍ଗରେ କରୁଛୁ? ଆରେ ମୋ ସାଙ୍ଗରେ କର। ଖାଲି ଶିବାନୀ ମୁଁ ହିରୋ ହେଲା ପରେ ତତ୍କାଳରେ I love you କହିଦେବ ସେ ମୋତେ। ହେଲା ପରେ ତ ହେଲା, ଆଉ ଆମେ ଦୁଇ ଜଣ ମାର୍କେଟରେ ଖେଳ କରିବୁ। ଆଉ ମୋତେ ସେ ସିନ୍ଟା ଦିଅ। ଅନୁ ଭାଇ ତ ଘରେ ବସିବାଟା ଥାଏ। ଆଉ ଇଲେ ମୋର ବସେଇବି କ'ଣ ଭାଇ, ଅଲରେଡ଼ି ବସିଗଲେଣି। ଷ୍ଟାଇଲଟା ଦରକାର। ପ୍ରଡ୍ୟୁସର ବଇଛନ୍ତି, ପ୍ରଡ୍ୟୁସର ମୁଁ ଟିକେ ତେଲ ମାରିଦା। ପ୍ରଡ୍ୟୁସର କହୁଥିଲେ ମୋତେ ନେଇ ଗୋଟେ ସିନେମା କରି, ନେଉଳ ଖାଉଛି ଶେଉଳ। ମୋତେ ବୋଧେ ନେଉଳ ଚରିତ୍ରଟା ଦେବେ। ଆଉ ହଁ, ଚାଲିଟା ତ ଚାଲିଟା। ଏଇ ଭାଇ ମୋ ଚାଉଳ ଦେଖିକି ଅନୁ ଭାଇ ଝାଳେଇଗଲେଣି। ତାଙ୍କର କନଫିଡେନ୍ସ ଲୋ, ସିଏ ଜାଣିଗଲେଣି ଯେ ମୁଁ ଘରେ ବସିବି ଏଥର। ନାଇଁ ଆଜ୍ଞା, ଇଏ ତ କେବଳ ଥଟ୍ଟା ମଜା। ଯେଉଁମାନେ ଅନୁଭବ ଭାଇକି ଭଲ ପାଉଛନ୍ତି କିମ୍ବା ମୋତେ ଭଲ ପାଉଛନ୍ତି କିମ୍ବା ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ସେମାନେ ଚାରିଧାମର କାଲି ଟ୍ରେଲର ରିଲିଜ୍ ଇଭେଣ୍ଟ ମାନେ 15 ତାରିଖ, ସୋ ଆପଣମାନେ ବହୁତ ମାତ୍ରାରେ ଯୋଗ ଦେଇପାରିବେ। ଏଇଟା ଫ୍ରି ଏଣ୍ଟ୍ରି ଅଛି। ସୋ ବହୁତ ମାତ୍ରାରେ ଆସନ୍ତୁ, ଆମକୁ ଭଲ ପାଇବାକୁ ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ତା ସହିତ ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ। ଜୟ ଚାରିଧାମ।